କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କମର୍ଦା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଗାଁଠାରେ ଆଜି ଦିନ ଦ୍ୱିପହରେ ଘଡ଼ଘଡ଼ି ପବନ ସହିତ ବିଜୁଳିର ପ୍ରକୋପ ସହିତ ବଜ୍ରପାତ ଯୋଗୁଁ ଶ୍ରୀଯୁକ୍ତ ନିରଞ୍ଜନ ପାତ୍ରଙ୍କ ନଡ଼ିଆ ଗଛରେ ହଠାତ୍ ନିଆଁ ଲାଗି ଜଳୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଗାଁ ମଝି ବା ଘର ପାଖରେ ଏପରି ଘଟିଥିବା ହେତୁ ସମସ୍ତେ ଭୟଭୀତ ଅବସ୍ଥାରେ ଦୌଡ଼ାଦୌଡ଼ି କରି ପଳାୟନ କରିଥିବା ଜଣାପଡ଼ିଥିଲା। ଅତି ନିକଟରେ ଥିବା ନିରଞ୍ଜନଙ୍କ ପରିବାର ଅଳ୍ପକେ ବର୍ତ୍ତିଥିଲେ। ବଜ୍ରଘାତ ଯୋଗୁଁ ଆଖପାଖ ଅଞ୍ଚଳରେ ବିଜୁଳି ମିଟର ଅଚଳ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ଖବର ପାଇ ସ୍ଥାନୀୟ ବିଜୁଳି ସେବକ ଶ୍ରୀଯୁକ୍ତ ରଘୁନାଥ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଜୁଳି ମିଟର ଯାଞ୍ଚ କରି ମରାମତି କରିଥିବା ଜଣାପଡ଼ିଛି। ଏହି ଘଟଣାରେ କାହାରି କୌଣସି ଅଧିକ କ୍ଷୟକ୍ଷତି ହୋଇନଥିବା ସୂଚନାରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଥବିର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।